ନିର୍ମଲାର ପୁଅ ସୁମିତ୍ର ବିବାହ ସୁଶୀଲା ସାଙ୍ଗରେ ହୁଏ। ଆଉ ନିର୍ମଲା ବହୁତ ଖୁସିରେ ଥାଏ, କାହିଁକି ନା ବୋହୂ ଦେଖିବାରେ ସୁନ୍ଦର ଥିଲା ଆଉ ତା ବ୍ୟବହାର ବି ଠିକ ଥିଲା ଆଉ ନିର୍ମଲାର ବହୁତ ଖୟାଲ ରଖୁଥିଲା ଆଉ ସେ କାହା ସାଙ୍ଗରେ କେବେ ଝଗଡ଼ା କରୁନଥିଲା। ହେଲେ ନିର୍ମଲାର ବୋହୂ ପାଖରେ କିଛି ତ ଗୁଣ ଥିଲା। କେଜିଏଫ ଫିଲ୍ମ ଦେଖି କେଜିଏଫ ଫିଲ୍ମର ହିରୋର ବହୁତ ବଡ଼ ଫ୍ୟାନ୍ ହୋଇଯାଇଥିଲା ଆଉ ସବୁବେଳେ ତାର ନକଲ କରିବାକୁ ଚାହୁଁଥିଲା। ସେଥିପାଇଁ କେବେ କେବେ ନିର୍ମଲାକୁ ଗୁସ୍ସା ଆସୁଥିଲା। ବାକି ସବୁ ଠିକ ଥିଲା।
ପୁଅ ସୁମିତ, ତୁ ସୁଶୀଲାକୁ ବୁଝେଇବା ପାଇଁ କାହିଁକି ଚେଷ୍ଟା କରୁନୁ? ଆରେ, ବାର ବାର ସେ କେଜିଏଫ ଫିଲ୍ମର ହିରୋ ପରି ଭେଷ ବଦଳାଇ ବୁଲୁଛି। ସେ ଗାଁରେ ସବୁ ଦେଖି ହସୁଛନ୍ତି।
ଆରେ, କଣ କରିବି ମା, ତାକୁ ବାରମ୍ବାର କହୁଛି, ବୋହୂଟେ ଅଛୁ, ବୋହୂ ପରି ରହ। ହେଲେ ତା ମୁଣ୍ଡରେ କେଜିଏଫ ର ଭୂତ ପଶିଛି ଆଉ ସେ କାହା କଥା ଶୁଣୁନି।
ଠିକ ଅଛି ପୁଅ, ତୁ ଅଫିସ ଯା, ମୁଁ ଆଉ ଥରେ କଥା ହେବା ପାଇଁ ଚେଷ୍ଟା କରୁଛି।
କିଛି ସମୟ ପରେ ସୁଶୀଲା ବାହାରକୁ ଆସେ।
ଆରେ ବୋହୂ, ଏ କଣ, ତୁ ପୁଣି ଥରେ କେଜିଏଫ ର ଆକ୍ଟର ବନିଗଲୁ? ମା, ତମେ ଜାଣିଛ ନା, ମୁଁ ତା ପର୍ସନାଲିଟିରେ ବହୁତ ଇମ୍ପ୍ରେସ ଅଛି ଆଉ ମୋର ଫେଭରାଇଟ ମୁଭି ଅଛି। ଆଉ ତମେ ଜାଣିଛ ମା, ମୁଁ ସେ ମୁଭିର ପୁରା ଡାଇଲଗ ଘୋଷି ନେଇଛି। ଆରେ ବୋହୂ, ଟିକେ ତ ଲାଜ କର, ସମାଜକୁ ବି ତ ଦେଖିବାର ଅଛି। ତୁ ଏମିତି ବୁଲୁଛୁ, ଲୋକମାନେ କଣ ଭାବୁଥିବେ? ଟିକେ ତ ଡରିକି ରହ। ମା, ଡରିବା କଥା, ହେଲେ ଦିଲ ଭିତରେ ଡରିବା କଥା। ହେଲେ ମୋ ଦିଲ ଭିତରେ ନୁହେଁ, ସାମ୍ନାବାଲା ଦିଲ ଭିତରେ ଡରିବା କଥା। ଆରେ, ପୁଣି ତୁ କେଜିଏଫ ର ଡାୟଲଗ ମାରିବାକୁ ଲାଗିଲୁ। ଆରେ, କିଏ ଜାଣେ କେବେ ତୁ ବୁଝିବୁ।
Don't worry ମା, ମୁଁ ଆପଣଙ୍କ ପାଇଁ ଗରମା ଗରମ ଚା ବନାଇକି ଆଣୁଛି। ତାପରେ ଆପଣଙ୍କ ଟେନସନ ପୁରା ଦୂର ହୋଇଯିବ।
କିଛି ଦିନ ପରେ। ସୁଶୀଲା, ସୁଶୀଲା, କୋଉଠି ଅଛୁ ତୁ?
ମୁଁ ଏଠି ଅଛି।
ଆରେ, କାହିଁକି କେଜିଏଫ ର ହିରୋ ପରି ବୁଲୁଛ? କେବେ ତ ମୋ ସ୍ତ୍ରୀ ପରି ରୁହ।
ଛାଡ଼ ନା ସୁମିତ। ଆଚ୍ଛା କୁହ, କାହିଁକି ତମେ ମତେ ଡାକୁଥିଲ?
କଣ କହିବି ୟାର, ମୋ ବସ୍ ପୁରା ଏତେ କାମ ଦେଇଛି, ମୁଁ ପୁରା ପରେଶାନ ହୋଇଯାଇଛି। ଏମିତି ଲାଗୁଛି ମୁଁ ଅଫିସ ଯାଉନି, ମୁଁ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବାକୁ ଯାଉଛି। ଆରେ ବେଟା, ପରେଶାନ କାହିଁକି ହଉଛୁ? ମୁଁ ତୋ ମୁଣ୍ଡକୁ ଟିକେ ମାଲିସ କରିଦିଏ। କାମ ତ ସବୁ ଲୋକଙ୍କୁ କରିବାକୁ ପଡିଥାଏ।
ହେଲେ ମା, ଅଫିସରେ ଏବେ ବହୁତ କାମ ହଉଛି, ମୁଁ ପୁରା ଥକି ଯାଉଛି।
ଜାଣିଛୁ ପୁଅ, ତୁ ଯେବେ ଛୋଟ ଥିଲୁ ନା, ମୁଁ ଅଫିସ ଯାଇ ପୁଣି ତତେ ବି ସମ୍ଭାଳୁଥିଲି, ତ ମତେ ବି ଏମିତି ଲାଗୁଥିଲା। ହଁ, କିଛି ଦିନ ପରେ ଠିକ ହୋଇଯିବ ସବୁ ପୁଅ।
ଠିକ କହୁଛନ୍ତି ମା।
ତମେ ଅଫିସରେ କାମ କରି ତମ ନିଜକୁ ତମେ ଗୋଟିଏ ଯୋଦ୍ଧା ବୋଲି ଭାବୁଛ। ହେଲେ ତମେ ଜାଣିଛ ଏ ଦୁନିଆରେ ସବୁଠୁ ବଡ ଯୋଦ୍ଧା କିଏ? ମା। ଆରେ, ଏ ଡାୟଲଗ ତ ମୁଁ କୋଉଠି ଶୁଣିଛି।
ଶୁଣିଥିବ, କେଜିଏଫ ଫିଲ୍ମର ଡାୟଲଗ।
ହେ ଭଗବାନ, କିଏ ମୋ ସ୍ତ୍ରୀ ମୁଣ୍ଡରୁ କେଜିଏଫ ଫିଲ୍ମର ଭୂତ ଉତାରି ଦିଅ, କିଏ ତ ଉତାରି ଦିଅ। କିଛି ଦିନ ପରେ।
ସୁଶୀଲା, ସୁମିତ ଅଫିସ ଚାଲିଗଲା। ଗୋଟିଏ କାମ କରିବା, ଆମେ ଦୁହେଁ ଜଣ ମାର୍କେଟିଂ ଯିବା। ମତେ କିଛି ମାର୍କେଟିଂ କରିବାର ଅଛି।
ଠିକ ଅଛି ମା, ମୁଁ ଏବେ ରେଡି ହୋଇକି ଆସେ।
ଟିକେ ସମୟ ପରେ ସୁଶୀଲା କେଜିଏଫ ଫିଲ୍ମର ହିରୋ ପରି ଆକ୍ଟର ଗେଟଅପରେ ଆସିଯାଏ।
ଆରେ, ତୁ ପୁଣି ଏମିତି ବନିଗଲୁ?
ଚାଲନ୍ତୁ ନା ମା, ତମେ ଜାଣିଛ ନା, ମତେ ଏମିତି ରହିବା ବହୁତ ପସନ୍ଦ। ପ୍ଲିଜ ମା, ପ୍ଲିଜ, ପ୍ଲିଜ।
ଆଚ୍ଛା, ଠିକ ଅଛି, ଚାଲ।
ମାର୍କେଟରେ ନିର୍ମଲାକୁ ତା ଗୋଟିଏ ସାଙ୍ଗ ମିଳେ।
ଆରେ ନିର୍ମଲା, ତମେ କାହାକୁ ସାଙ୍ଗରେ ନେଇ ବୁଲୁଛ? ଲାଗୁଛି ଫିଲ୍ମର ହିରୋ ବାହାରି ତୁମ ସାଙ୍ଗରେ ଆସିଛି। ଆରେ ଭଉଣୀ, ମୁଁ ତତେ କଣ କହିବି, ଏଇଟା ଫିଲ୍ମର ହିରୋ ନୁହେଁ।
ଆଚ୍ଛା, ତାହେଲେ ଏଇଟା ତମ ପୁଅ ହୋଇଥିବ ନା? ବହୁତ ଦିନ ହେଲା ଦେଖିନି ନା, ସେଥିପାଇଁ ମୁଁ ଟିକେ ଚିହ୍ନି ପାରିଲିନି।
ଆରେ ନା ରେ ନା, ତୁ ମୋର ପୁରା କଥା ତ ଶୁଣୁ। ଏ ମୋର ବୋହୂ ସୁଶୀଲା।
ହଁ, ଦେଖିବାରେ ତ ଲାଗୁଛି କେଜିଏଫ ଫିଲ୍ମର ହିରୋ ପରି।
ହଁ, କାହିଁକି ନା ୟାକୁ ଏମିତି ରହିବାକୁ ବହୁତ ପସନ୍ଦ। କଣ କଥା ବୋହୂ, ତମେ ସହରରେ ଏମିତି ବୁଲୁଛ, ତୁମକୁ ଟିକେ ଅଜବ ଲାଗୁନି? ତୁମକୁ ଲୋକ ଦେଖି କଣ କହିବେ?
ଆଣ୍ଟି।
ଯିଏ ସହରକୁ ରହିବାକୁ ଆସେ ନା, ସେ ଶିଖେ, ଆଉ ଯିଏ ସହରକୁ ରାଜ କରିବାକୁ ଆସେ ନା, ସେ ଶିଖାଏ। ମୁଁ ଏ ସହରକୁ ରାଜ କରିବାକୁ ଆସିଛି ଆଉ ନିଜ କଥା ଶିଖାଉଛି। ଆରେ, ଏମିତି ତ କେଜିଏଫ ଫିଲ୍ମରେ ହିରୋ ଡାୟଲଗ କହିଥିଲା ନା?
ये हुई ना बात, ଠିକ ଚିହ୍ନିଲ। କେଜିଏଫ ଫିଲ୍ମର ହିଁ ଡାୟଲଗ ଥିଲା।
ନିର୍ମଲା ଆଉ ସୁଶୀଲାକୁ ମାର୍କେଟିଂ କରୁ କରୁ ସନ୍ଧ୍ୟା ହୋଇଯାଏ। ଆଉ ସନ୍ଧ୍ୟାରେ ଘରକୁ ଫେରିବା ବେଳେ ଗୋଟିଏ ସୁନସାନ ଜାଗାରେ ଅଚାନକ ଗୋଟିଏ ଚୋର ଆସି ଠିଆ ହୁଏ।
ଚୁପଚାପ ସବୁ ସାମାନ ପଇସା ମତେ ଦେଇଦିଅ। କାହିଁ ଦେବୁ ପଇସା? ତମେ ଦେଇଛ କି ସାମାନ କିଣିବା ପାଇଁ?
ଚୁପ୍ ରହ। ତୁ କାହିଁକି ଏମିତି ବହୁ ରୁପିଆ ହୋଇ ବୁଲୁଛୁ ତୁ?
ଆରେ, ବହୁ ରୁପିଆ ନୁହେଁ, ବହୁ ରୂପ। ଏ ମୋ ବୋହୂ ଅଛି।
ଆରେ, ଦେଖିବାରେ ତ ତୋ ପୁଅ ପରି ଦେଖାଯାଉଛି। ଆରେ, କିଛି ବି କହ, ତୋ ପୁଅ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ଆରେ ଚୁପ୍ କର, ଏ ମୋ ପୁଅ ନୁହେଁ, ଏ ମୋ ବୋହୂ ପରା।
ଆଚ୍ଛା, ତାହେଲେ ଏମିତି କହେ, ତୋ ବୋହୂ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ଏ ମିଷ୍ଟର ଚୋର, ଅଧିକ କଥା କହିବା ଦରକାର ନାହିଁ। ଚୁପଚାପ ଏଠୁ ପଳା, ତତେ ଏଠି କିଛି ବି ମିଳିବ ନାହିଁ।
ଏମିତି କଥା? ଏକ ମିନିଟ ରହ। ଇଏ ଦେଖ, ଗନ୍ ଅଛି। ଏ ଗନ୍ରେ ତମ ଦୁଇ ଜଣଙ୍କର ଭେଜା ଉଡ଼ାଇ ଦେବି। ସୁଶୀଲା ଫଟ ସେ ଚୋରର ଗନ୍କୁ ଛିଣି ନିଏ।
गन पर उंगली रखने वाला हर कोई शूटर नहीं होता और उनकी औकात उनके चाहने वालों के अलावा और कोई समझ नहीं सकता।
କଣ କହିଲୁ ରେ? ଏ ଡାୟଲଗ ତ ମୁଁ କୋଉଠି ଶୁଣିଛି।
ଆରେ, ନିଶ୍ଚୟ ଶୁଣିଥିବୁ। କେଜିଏଫ ଫିଲ୍ମର ଡାୟଲଗ ଅଛି ଏଇଟା। ସବୁ ଲୋକ ଦେଖିଛନ୍ତି ନା? ମୁଁ ବହୁତ ଦିନକୁ ଚାରି ଚାରି ଥର ଦେଖେ। ସେଠିର ଡାୟଲଗ ଏଇଟା।
ଆରେ ଆଣ୍ଟି, ବହୁତ କମାଲ ଅଛି ତୁମର ବୋହୂ। ଇଏ ତ କେଜିଏଫ ଫିଲ୍ମର ଆକ୍ଟର ପରି ଲାଗୁଛି। ଏବେ ତୁ ଗୋଟେ କାମ କର, ଏଠୁ ତୁ ଚୁପଚାପ ପଳା, ନହେଲେ ଏ ତୋର ନକଲି ଗନ୍ ଅଛି ନା, ନକଲି ଗୁଲି ଏଠି ଲଗାଇ ତୋର ଏ ନକଲି ଭେଜାକୁ ସିଧା ଉଡ଼ାଇ ଦେବି। ଚୋର ସେଠୁ ଡରି ସେଠୁ ଚାଲିଯାଏ। କିଛି ଦିନ ପରେ ସୁମିତ ସୁଶୀଲାକୁ କହେ,
ସୁଶୀଲା, ମୁଁ କିଛି ସାଙ୍ଗ ସହର ବାହାରର ଯୋଉ ଗାର୍ଡେନଟା ଅଛି ନା, ସେଠି ବୁଲି ଯିବା ପାଇଁ ପ୍ଲାନ୍ ବନାଇଛନ୍ତି। ଠିକ ଟାଇମରେ ତମେ ରେଡି ହେବ, ଆମେ ବି ଯିବା।
ରେଡି ହେବାରେ ମତେ ଟାଇମ ଲାଗେନି। ଆପଣ ତ ଜାଣିଛ ମୁଁ କେତେ ଜଲ୍ଦି ରେଡି ହୋଇଯାଏ।
ସୁଶୀଲା, ପ୍ଲିଜ, ଏଥର ମୋ ସ୍ତ୍ରୀ ପରି ବନି ରେଡି ହୋଇଯିବ। କେଜିଏଫର ଆକ୍ଟର ପୁଣି କେବେ ବନିବ?
ନାଇଁ ସୁମିତ, ମୁଁ ତୁମ ସାଙ୍ଗମାନଙ୍କୁ ପ୍ରଥମ ଥର ମିଲୁଛି ନା, ମୋ କ୍ୱାଲିଟି ତ ଦେଖେଇବାକୁ ପଡିବ ନା। ଯେମିତି ସେ ଲୋକମାନଙ୍କୁ ଜାଣିବା ଦରକାର ନା, ତୁମ ସ୍ତ୍ରୀ ସ୍ତ୍ରୀ ନୁହେଁ, ଗୋଟିଏ ଫେମସ ଫିଲ୍ମର ଷ୍ଟାର, ଷ୍ଟାର।
ଠିକ ଅଛି, ତୁମକୁ କହିଲେ ବି କଣ ତମେ ମୋ କଥା ମାନିବ?
ଆଉ ସୁମିତ ତା ସ୍ତ୍ରୀକୁ ନେଇ ସାଙ୍ଗମାନଙ୍କ ପାଖକୁ ପହଞ୍ଚିଯାଏ।
ଏ ମୋ ସ୍ତ୍ରୀ ସୁଶୀଲା।
ଆରେ, ମତେ ତ ଲାଗୁଛି ଏ ତୋର ନୂଆ ସାଙ୍ଗ ଅଛି।
ହଁ, ମୁଁ ବି ଭାବୁଛି ସୁମିତ୍ରା ନୂଆ ସାଙ୍ଗ ବହୁତ ହ୍ୟାଣ୍ଡସମ୍ ଅଛି।
ଆପଣ କିଛି ବି ଭାବନ୍ତୁନି, ମୁଁ ତାଙ୍କ ସାଙ୍ଗ ନୁହେଁ, ମୁଁ ତାଙ୍କ ସ୍ତ୍ରୀ।
ଆପଣ ତାଙ୍କ ସ୍ତ୍ରୀ ଯଦି, ଆପଣ ତାଙ୍କ ସ୍ତ୍ରୀ ପରି କାହିଁକି ରହୁନାହାନ୍ତି? ଆପଣଙ୍କୁ ଦେଖି ଲାଗୁଛି ସୁମିତ ତ ତା କଲେଜର ସାଙ୍ଗକୁ ନେଇ ବୁଲୁଛି।
ଆଉ କଣ କହିବି ସାଙ୍ଗ, ତମେ ହିଁ ବୁଝାଅ, ମୋ କଥା ଟିକେ ବି ଶୁଣୁନି।
ଆରେ ଭାବି, ଏଇଟା ତ ବହୁତ ଖରାପ। ଏ ମୋ ସାଙ୍ଗକୁ ତ ସ୍ତ୍ରୀ ସାଙ୍ଗରେ ଅଛି ବୋଲି କିଛି ବି ଫିଲିଂ ହଉନଥିବ। ମତେ ଫିଲିଂ ଆସିବା କଥା ନୁହେଁ, ସାମ୍ନାବାଲାକୁ ଫିଲିଂ ଆସିବା କଥା। ଆରେ ଭାବି, ମଜା ଲାଗିଲା। ଆପଣ ତ ଭାରି ଭଲ ଡାଇଲଗ କହୁଛ। ହଁ, ବାସ୍ ଜଣକର ହିଁ ଆକ୍ଟିଂ କରେ ମୋ ସ୍ତ୍ରୀ, କେଜିଏଫ ହିରୋର, ଆଉ ତାପରି ଆକ୍ଟିଂ ବାରମ୍ବାର କରୁଥାଏ।
ଆରେ ୟାର ସୁମିତ, ତୁ ତ ମଜାରେ ଅଛୁ, ତୋ ସାମ୍ନାରେ ପୁରା ସିନେମା ହଲ୍ ବୁଲୁଛି।
ଆରେ ଭାଇ, ମୁଁ କେତେ ଟେନସନରେ ଅଛି ସେଟା ମୁଁ ହିଁ ଜାଣିଛି।
ଏମିତି କାହିଁକି କହୁଛ ସାଙ୍ଗ? ପୁରା ସାରା ଦିନ ଡାୟଲଗ ଶୁଣିବାକୁ ତ ମିଳୁଛି, ଆଉ କଣ ଦରକାର?
ଆରେ କଣ କହିବି ଭାଇ, ରାତିରେ ଶୋଇଲା ବେଳେ ନକଲି ଗନ୍ ଧରି ହାତରେ ସେ ଶୋଉଛି, ପୁଣି ଫଟ ସେ ଗନ୍ ମୁଣ୍ଡକୁ ରଖି କେଜିଏଫ ର ଡାୟଲଗ ମାରୁଛି ସେ। ସେତେବେଳେ ମତେ କେମିତି ଲାଗୁଛି, ସେଇଟା ମୁଁ ହିଁ ଜାଣିଛି। ସୁମିତର କଥା ଶୁଣି ତା ସାଙ୍ଗମାନେ ଜୋର ଜୋରରେ ହସିବାକୁ ଲାଗନ୍ତି।